So hi friends, Council of Higher Secondary Education Odisha ତରଫରୁ ଗୋଟେ ନୋଟିସଟା ଆସିଛି, ଯାହାକି ଡେଟ୍ଟି ମେନସନ୍ ହୋଇଛି 10/2/2023ରେ।
ସୋ ଚିଠିଟା କାହା ପାଖକୁ ଆସିଛି ନା all of the principals, headmasters, headmistress of affected recognized HSC schools under CHSE Odisha, including self finance HSC school, government HSC school and government vocational HSC school ମାନଙ୍କ ପାଖକୁ ଏଇ ନୋଟିସଟା ଆସିଛି। ସୋ ଏହାର ସବଜେକ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କି use of blank answer script during annual HSC examination 2023। So ଏଠି କୁହାଯାଉଛି କି ଆପଣମାନଙ୍କର ଯେଉଁ ବି ପ୍ରଶ୍ନପତ୍ର ବା ଆନ୍ସର ସ୍କ୍ରିପ୍ଟ ଆସିବ, ତା ଦୁଇ ପ୍ରକାର ଆସିବ ନା କ'ଣ ଦେଇଛି, ଚାଲନ୍ତୁ ଦେଖିବା। Please go through the following in respect use of blank answer script during AHSC examination 2023। So ଫାର୍ଷ୍ଟରେ ଦେଇଛି କି 28 pages answer script to be used to provide the ex regular candidate students register up to 2020। So ଏଠି କୁହାଯାଉଛି କି ଯେଉଁମାନେ ରେଜିଷ୍ଟର ଅପ୍ ଟୁ 2020, ସେମାନେ 28 ପେଜେସ୍ର ଆନ୍ସର ସ୍କ୍ରିପ୍ଟ ରହିବ ସେମାନଙ୍କ ପାଇଁ, କାହିଁକି ନା ସେମାନେ MCQ ପାଟର୍ନରେ ପରୀକ୍ଷା ଦେବେ। ତ ସେକେଣ୍ଡରେ ଆସୁଛି 30 pages answer script to be used provide to the regular candidate students register in 2021। So ଯେଉଁମାନେ 2021 ବ୍ୟାଚ୍ରେ ରହିଲେ, ତ ସେମାନଙ୍କ ପାଇଁ 30 ପେଜେସ୍ର ଆନ୍ସର ସ୍କ୍ରିପ୍ଟ ଆସିବ। ସୋ ଏଠି ଆଉ ଗୋଟେ କଥା ବି କୁହାଯାଉଛି, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ସେମାନଙ୍କର 28 ପେଜ୍ ଆଉ 32 ପେଜ୍ ବିଶିଷ୍ଟ ଆସିବ। ତ ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ।